ଆରେ ବାଃ, ଏଠି ତ ବଢ଼ିଆ ମାଛ ଅଛି। ଗୋଟିଏ ଜଙ୍ଗଲରେ ଚଢ଼େଇ ଦୁଇ ଭଉଣୀ ରହୁଥିଲେ। ସେମାନଙ୍କର କେହି ନଥିଲେ। ଦିଦି, ମତେ ଭାରି ଭୋକ ହେଲାଣି, ମତେ କିଛି ଖାଇବା ଦେ। ମୁଁ ଆଉ ଭୋକରେ ରହିପାରିବିନି। କଣ କରିବି କୁନି, ଆମ ଘରେ କିଛି ବି ଖାଇବା ନାହିଁ। ମୁଁ ତତେ କୋଉଠୁ ଖାଇବା ଆଣିଦେବି? ବାହାରେ ବହୁତ ଜୋରରେ ପବନ ବର୍ଷା ହଉଛି, ଟିକେ ରହ, ବର୍ଷା ପବନ ଛାଡ଼ିଯାଉ, ମୁଁ ତତେ ଯୋଉଠୁ ହେଲେ ବି କିଛି ନା କିଛି ଖାଇବା ଆଣିଦେବି। ତୁ ବ୍ୟସ୍ତ ହନି। ହଉ ଦିଦି, ତୁ ଖାଇବା ଆଣିଲେ ଆମେ ଦି ଜଣ ମିଶିକି ଖାଇବା। ତୁ ବି କାଲିଠୁ କିଛି ଖାଇନୁ। ବାହାରେ ବର୍ଷା ପବନ ଟିକେ କମିଯିବାରୁ ମୁନି ଖାଦ୍ୟ ଖୋଜିବା ପାଇଁ ବାହାରକୁ ଗଲା। ସେ କିଛି ବି ପାଇଲାନି। ଜଙ୍ଗଲ ସାରା ବୁଲି ବୁଲି ଥକି ଯାଇ ଗୋଟିଏ ଗଛରେ ବସିଗଲା। ଖାଦ୍ୟ ତ ପାଇଲି ନାହିଁ, କୁନିକୁ କଣ କହିବି? ସେ ମୋ ଫେରିବା ବାଟକୁ ଅନେଇଥିବ। ଏମିତି ଭାବି ମୁନି ଘରକୁ ଫେରିଲା। ଦିଦି, ଦିଦି, କଣ ଖାଇବା ଆଣିଛୁ ଦେ, ମତେ ଭାରି ଭୋକ ହଉଛି। ନା ରେ କୁନି, ଆଜି ବି କିଛି ଖାଦ୍ୟ ପାଇଲିନି। ଆଜି ବି ଆମକୁ ଉପାସରେ ରହିବାକୁ ପଡ଼ିବ। ତାପରେ ଦୁଇ ଭଉଣୀ ଉପାସରେ ସେଇ ରାତିରେ ଶୋଇ ପଡ଼ିଲେ। ପରଦିନ ସକାଳ ହେଲା। କୁନି, ଜଙ୍ଗଲ ସାରା ବୁଲି ବୁଲି କିଛି ବି ଖାଦ୍ୟ ମିଳୁନି। ଚାଲ, ଆମେ ଗୋଟେ କାମ କରିବା। ଆମ ବାଡ଼ି ପଟେ ପୋଖରୀ ଖୋଳି ସେଥିରେ ମାଛ ଚାଷ କରିବା, ନା କଣ କହୁଛୁ? ହଁ ଦିଦି, ଭଲ କଥା। ଆମେ ମାଛ ବିକ୍ରି କରି ସେଥିରୁ ପଇସା ପାଇବା। ତାପରେ ଦୁଇ ଭଉଣୀ ବାଡ଼ିକୁ ଗଲେ, ପୋଖରୀ ଖୋଳିବା ଆରମ୍ଭ କଲେ। ଗୋଟିଏ ଦିନରେ ସେମାନେ ଗୋଟିଏ ପୋଖରୀ ଖୋଳିଦେଲେ। ଦିଦି, ପୋଖରୀ ଖୋଳି ପାଣି ତ ଭରିଦେଲେ, ଏବେ ମାଛ କୋଉଠୁ ଆଣିବା? ଆମ ପାଖରେ ତ ଜମା ବି ପଇସା ନାହିଁ। କୁନି, ଆମେ କାଉ ଅଙ୍କଲଙ୍କ ଠାରୁ ପଇସା ଆଣିବା, ସେଇଥିରେ ମାଛ କିଣି ଆମ ପୋଖରୀରେ ଛାଡ଼ିବା। ହଁ ଦିଦି, ସେ ତ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଟଙ୍କା ଧାର ଦିଅନ୍ତି, ଆମେ ବି ଆଣିବା। ସେଇଠୁ ଦୁଇ ଭଉଣୀ ବାହାରିଲେ କାଉ ପାଖକୁ। ଆରେ ପାରା, ତୁ ମୋ ଟଙ୍କା ଠିକ ସମୟରେ ଫେରେଇ ଦବୁ, ନହେଲେ ତୁ ମତେ ଚିହ୍ନିବୁ।
କାଉ ଭାଇ, ମୁଁ ତମ ଟଙ୍କା ଠିକ ସମୟରେ ଫେରେଇ ଦେବି, ତମେ ଜମାରୁ ବ୍ୟସ୍ତ ହୁଅନି। ଏଥର ଯାଉଛି, ଡେରି ହେଇଗଲାଣି।
କାଉ ଅଙ୍କଲ, ଆମକୁ ବି କିଛି ଟଙ୍କା ଦିଅ, ଆମେ ମାଛ ଚାଷ କରିବୁ। ତମେ ମାନେ ମାଛ ଚାଷ କରିବ? ତମେ ମାନେ ମାଛ ଚାଷ କରିକି କଣ ମୋ ଟଙ୍କା ଫେରେଇ ପାରିବ? ହଁ କାଉ ଅଙ୍କଲ, ଆମେ ତମ ଟଙ୍କା ଠିକ ସମୟରେ ଫେରେଇ ଦବୁ। ତାହେଲେ ଠିକ ଅଛି, ତମେ ଦୁଇ ଜଣ ନେଇଯାଅ ଟଙ୍କା। ହେଲେ ଗୋଟେ କଥା ମନେ ରଖ, ଯେମିତି ମୋ ଟଙ୍କା ଠିକ ସମୟରେ ଫେରେଇ ଦବ। ତାପରେ ଦୁଇ ଭଉଣୀ ସେଠାରୁ ଆସିଲେ। ଧାର ଆଣିଥିବା ଟଙ୍କାରେ ବଜାରରୁ ମାଛ କିଣିକି ଆଣିଲେ ଓ ନିଜ ପୋଖରୀରେ ଛାଡ଼ିଲେ। ଏମିତି କିଛି ଦିନ ବିତିଗଲା। ଆରେ କୁନି, ଦେଖ ତ, ଆମ ମାଛମାନେ ବଡ଼ ହେଇଗଲେଣି। ଆଉ ଅଳ୍ପ କିଛି ଦିନ ଭିତରେ ଆମେ ସେମାନଙ୍କୁ ବିକ୍ରି କରିଦବା। ହଁ ଦିଦି, ଆମେ ମାଛ ବିକ୍ରି କରି କାଉ ଅଙ୍କଲଙ୍କ ଟଙ୍କା ବି ତାଙ୍କୁ ଫେରେଇ ଦବା। ହଁ ଲୋ କୁନି, ସେ ଜମା ବି ଭଲ ଲୋକ ନୁହନ୍ତି। ହଉ ଚାଲ, ଆମେ ଯିବା। ଏହିପରି ଭାବରେ ଆହୁରି କିଛି ଦିନ ବିତିଗଲା। ଚଢ଼େଇ ଛୁଆ ସେମାନଙ୍କ ପୋଖରୀରୁ ମାଛ ଧରି ବଜାରରେ ବିକ୍ରି କଲା। ସେଥିରୁ ସେମାନେ ବହୁତ ଟଙ୍କା ପାଇଲେ। କୁନି, ଦେଖିଲୁ, ଆମର ଆଜି ବଢ଼ିଆ ବିକ୍ରି ହେଇଛି ମାଛ।
କାଉ ପାଖକୁ ଗଲେ କାଉର ଟଙ୍କା ଫେରେଇବାକୁ। ଆରେ, ତମେ ଦି ଜଣ ଏଠିକି କାହିଁକି ଆସିଛ? ତମର କଣ ଆଉ ଟଙ୍କା ଦରକାର? ନାଇଁ କାଉ ଅଙ୍କଲ, ଆମେ ତମର ଟଙ୍କା ଫେରେଇବାକୁ ଆସିଛୁ। ସତରେ ତମେ ମାନେ ମାଛ ବେପାର ଭଲରେ ଭଲରେ କରିପାରିଲ? ହଁ କାଉ ଅଙ୍କଲ, ନିଅ, ତମର ସବୁ ଟଙ୍କା ଏଥିରେ ଅଛି। ଆମେ ଏଥର ଆସୁଛୁ। ଚଢ଼େଇ ଛୁଆ ଦୁଇ ଜଣ ସେହି ପୋଖରୀରୁ ମାଛ ବିକ୍ରି କରି ନିଜ ପାଇଁ ଖାଦ୍ୟ, ଘର, ଅନ୍ୟାନ୍ୟ ଆବଶ୍ୟକ ଜିନିଷ ସବୁ କିଣିଲେ। ଧୀରେ ଧୀରେ ସେମାନଙ୍କର ମାଛ ବେପାର ଭଲ ଚାଲିଲା। ଦିନେ ଗୋଟିଏ ଦୁଷ୍ଟ ବିଲେଇର ନଜର ସେଇ ମାଛ ପୋଖରୀ ଉପରେ ପଡ଼ିଲା। ଆରେ ବାଃ, ଏଠି ତ ବଢ଼ିଆ ମାଛ ଅଛି। ମୁଁ ବେକାରଟାରେ ଇଆଡ଼େ ସିଆଡ଼େ ବୁଲୁଛି। ଯାହା ହଉ, ମୁଁ ଏଇଠି ରହି ମାଛ ଖାଇବି, ଆଉ କୁଆଡ଼େ ବି ଯିବିନି। ବିଲେଇ ପ୍ରତିଦିନ ପୋଖରୀରୁ ମାଛ ଖାଇଲା। କୁନି, ଦେଖିଲୁ, ଆମ ପୋଖରୀରେ ମାଛ ଦିନକୁ ଦିନ କମି ଯାଉଛି। ଦିଦି, ମୁଁ ବି ସେଇଆ ଭାବୁଥିଲି ତତେ କହିବି ବୋଲି, ଆମ ପୋଖରୀରୁ ମାଛ କୁଆଡ଼େ ଯାଉଛି। ହଉ ହଉ, ଚାଲ ଆମେ ଏଥର ଘରକୁ ଯିବା। ଏମାନେ କିଛି ବି ଜାଣିପାରିବେନି, ମୁଁ ମୋ ପେଟ ପୂରା ମାଛ ଖାଇବି। ଦିଦି, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ଆମ ପୋଖରୀରୁ ମାଛ ଯାଉଛି କୁଆଡ଼େ? ହଁ କୁନି, କାଲି ଆମେ ଜଗିବା, ଦେଖିବା ପ୍ରକୃତରେ ସତ କଣ। ପରଦିନ ସକାଳେ ଦୁଇ ଭଉଣୀ ଦୂରରେ ବସି ପୋଖରୀ ଉପରେ ନଜର ରଖିଲେ। କାଇଁ, କେହି କୁଆଡ଼େ ଦେଖା ଯାଉନାହାନ୍ତି। ଯାଉଛି ମାଛ ଦିଟା ଖାଇଦେବି। ହଁ, ଦେଖ ଦିଦି, ଗୋଟେ ବିଲେଇ ଆମ ପୋଖରୀ ପାଖରେ କଣ କରୁଛି। ଚାଲେ କୁନି, ଆମେ ତା ପାଖକୁ ଯାଇ ତାକୁ ପଚାରିବା। ଆରେ ବିଲେଇ, ତୁ ମାଛ ଚୋରି କରି କାହିଁକି ଖାଉଛୁ? ତମେ ମାନେ କିଏ? ମୁଁ ତ ମାଛ ଖାଉଛି ମୋ ପୋଖରୀରୁ। ଆମ ମାନଙ୍କର କଣ ହେଲା? ଆରେ କୁନି, ଦେଖିଲୁ ଏ ବଦମାସ ବିଲେଇକୁ, ଆମ ପୋଖରୀରୁ ମାଛ ଖାଇ ଆମକୁ ନାଲି ଆଖି ଦେଖାଉଛି। ହଁ ଦିଦି, ୟାକୁ ପାନେ ଦବାକୁ ପଡ଼ିବ। ଏ ବହୁତ ବଦମାସ। ଦୁଇ ଭଉଣୀ ପାଖରେ ପଡ଼ିଥିବା ବାଡ଼ି ଆଣି ବିଲେଇକୁ ବାଡ଼େଇଲେ। ବାପାଲୋ, ମରିଗଲି, ମରିଗଲି, ମାରନା ଆଉ ମତେ, ମାରନା, ମାରନା। ମୁଁ ଏଠୁ ପଳେଇବି, ତମ ମାଛ ଖାଇବାକୁ ଆଉ କେବେ ଆସିବିନି। ବାପାଲୋ, ବାପାଲୋ। ବିଲେଇ ଭୟରେ ସେଠାରୁ ଦୌଡ଼ି ପଳେଇଲା। ଦୁଇ ଭଉଣୀଙ୍କ ପୋଖରୀରୁ ଆଉ ମାଛ କେହି ବି ଖାଇଲେନି। ସେମାନେ ମାଛ ବିକ୍ରି କରି ଆରାମରେ ରହିଲେ।
ମାମା, ମୁଁ ଆଜି ଆଳୁ ପରଟା ଖାଇବି। ତମେ ମତେ ଆଳୁ ପରଟା କରିଦିଅ, ନହେଲେ ମୁଁ କିଛି ବି ଖାଇବି ନାହିଁ। ତମେ ମତେ କିଛି ବି ଆଣିକି ଦଉନ।
ଆରେ ପୁଅ ଜଗୁ, ତୁ ଜିଦି କରନି। ଆମ ପାଖରେ ଏତେ ଟଙ୍କା ନାହିଁ କି ମୁଁ ତୋ ପାଇଁ ଆଳୁ ପରଟା କରିପାରିବି।
ମାମା, ତମେ ତ ମତେ କହିଥିଲ ଯାହା ବି ମୁଁ କହିବି ମତେ ଆଣିକି ଦବ, ହେଲେ କିଛି ବି ଦଉନ।
ବାବାରେ, ମୁଁ କଣ କରିବି କହ? ତୁ ତ ଜାଣିଛୁ, ବର୍ଷା ଝଡ଼ରେ ଆମ ଦୋକାନଟା ଭାଙ୍ଗିଗଲା। ପୁଣି ଥରେ ତିଆରି କରିବି ବୋଲି ମିଟୁ ସାହୁକାର ପାଖରୁ କିଛି ଟଙ୍କା ଧାର ଆଣିଛି। ଆଜି ଆମର ଗୋଟେ ଗୁପଚୁପ ଦୋକାନ ଖୋଲା ହବ। ଯଦି ଆମ ଦୋକାନ ଭଲ ଚାଲେ, ତାହେଲେ ମୁଁ ତୋ ପାଇଁ ନିଶ୍ଚିତ ଆଳୁ ପରଟା କରିଦେବି। ତୁ ଯାହା ବି କହିବୁ ଖାଇବା ଜିନିଷ, ମୁଁ ସବୁ ତତେ ଆଣିକି ଦେବି।
ଆରେ ବା, ଆମର ଗୁପଚୁପ ଦୋକାନ ଖୋଲା ହବ। ହଉ, ଠିକ ଅଛି ମାମା, ତମେ ଯାଅ, ନୂଆ ଦୋକାନ ଖୋଲିବ। ସନ୍ଧ୍ୟାରେ ଶୀଘ୍ର ଘରକୁ ଫେରି ଆସିବ।
ତାପରେ ଚଢ଼େଇ ଗଲା ନୂଆ ଦୋକାନ ଖୋଲିବାକୁ। ସବୁ ଜିନିଷ ପତ୍ର ଯୋଗାଡ଼ କଲା ଓ ଜଙ୍ଗଲରେ ଗୁପଚୁପ ଦୋକାନଟେ ଖୋଲିଲା। ଜଙ୍ଗଲ ସାରା ହାଲ୍ଲା ହେଇଗଲା ରାନୁର ଗୁପଚୁପ ଦୋକାନ କଥା। ଚଢ଼େଇମାନେ ଗୁପଚୁପ ଖାଇବା ପାଇଁ ରାନୁର ଗୁପଚୁପ ଦୋକାନରେ ଭିଡ଼ ଲାଗିଗଲା। ରାନୁର ବ୍ୟବସାୟ ବଢ଼ିଆ ଚାଲିଲା। ପ୍ରତିଦିନ ରାନୁ ଗୁପଚୁପ ଦୋକାନ ଖୋଲିଲା ଓ ଚଢ଼େଇମାନେ ବି ମନ ଖୁସିରେ ଗୁପଚୁପ ଖାଇଲେ।
ଆରେ ବାଃ, ରାନୁର ଗୁପଚୁପ ଭାରି ସୁଆଦିଆ। ଦେଲୁ, ମତେ ଆଉ ଗୋଟେ ପ୍ଲେଟ ଗୁପଚୁପ ଦେଲୁ।
ଏଇ ନିଅ ତମ ଗୁପଚୁପ। ରାନୁର ଏଭଳି ଭଲ ଗୁପଚୁପ ବେପାର ଦେଖି କାଳୁ କାଉ ଜମା ବି ସହିପାରିଲାନି। ସେ ତା ସ୍ତ୍ରୀ ଗୋରୀ ପାଖରେ କହିବ ବୋଲି ରାନୁର କଥା ଗଲା। ଗୋରୀ, ଏ ଗୋରୀ, ଦେଖିଲୁ, ସେ ରାନୁ ପାଖରେ ଖାଇବାକୁ ନଥିଲା। ରାନୁ ମିଟୁ ଶୁଆ ପାଖରୁ ଟଙ୍କା ଧାର କରି ଆଣି ଜଙ୍ଗଲରେ ଗୁପଚୁପ ଦୋକାନ ଦେଲା। ଆଉ ତାର ବେପାର ଏତେ ବଢ଼ିଗଲା ଯେ ସେ ଧନୀ ହେଇଗଲା।
ହଁ କାଳୁ, ତାର ଆଉ କିଛି ବି ଅଭାବ ନାହିଁ। ରାନୁ ପାଖରେ ସବୁ ଜିନିଷପତ୍ର ଅଛି। ତାର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ ଲୋ ଗୋରୀ, ଏ ରାନୁକୁ ପାନେ ଦବାକୁ ପଡ଼ିବ, ନହେଲେ ସେ ଏମିତି ବଢ଼ି ଚାଲିଥିବ।
କାଳୁ, ମୋ ମୁଣ୍ଡକୁ ଗୋଟେ ଉପାୟ ଜୁଟିଛି।
ତାପରେ କାଳୁ କାନରେ ଗୋରୀ ତାର ଯୋଜନା ବିଷୟରେ ସବୁ କହିଲା।
ହଁ, ବଢ଼ିଆ କଥା ଗୋରୀ, ଆମେ ଆଜି ରାତିରେ ସେଇଆ କରିବା।
ସେପଟେ ରାନୁର ଭଲ ବେପାର ହେଉଥିବାରୁ ସେ ମିଟୁ ଶୁଆ ପାଖରୁ ଆଣିଥିବା ଧାର ଟଙ୍କାକୁ ଫେରେଇବା ପାଇଁ ଗଲା। ସାହୁକାରେ ଆଜ୍ଞା, ସାହୁକାରେ ଆଜ୍ଞା, ମୁଁ ରାନୁ ତମଠାରୁ ଯୋଉ ଟଙ୍କା ନେଇଥିଲି ତାକୁ ଫେରେଇବା ପାଇଁ ଆସିଛି।
ଟଙ୍କା ଦବୁ? ହଉ ହଉ, ଦେ। ଯା, ତୋ ଦୋକାନ କଥା ବୁଝିବୁ। ତୋ ଦୋକାନ ଆହୁରି ଭଲରେ କେମିତି ଚାଲିବ।
ହେଇ ନିଅନ୍ତୁ ସାହୁକାରେ, ଆପଣଙ୍କର ସବୁ ଟଙ୍କା ଏଥିରେ ଅଛି।
ହଉ ରାନୁ, ତୋର ଆଉ ଯେତେବେଳେ ବି ଟଙ୍କା ଦରକାର ପଡ଼ିବ ତୁ ମତେ ମାଗିବୁ, ମୁଁ ତତେ ନିଶ୍ଚିତ ଦେବି। ତୁ ଏଥର ଯା, ବହୁତ ଡେରି ହେଇଗଲାଣି, ଅନ୍ଧାର ହେଇଯିବ।
ଠିକ ଅଛି ସାହୁକାର, ମୁଁ ତ ଆପଣଙ୍କ ସାହାଯ୍ୟ ପାଇଁ ଏତେ ବାଟ ଯାଇପାରିଛି। ହଉ, ଏଥର ତାହେଲେ ମୁଁ ଯାଉଛି। ମତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଏମିତି କହି ଚଢ଼େଇ ସେଠାରୁ ଚାଲିଗଲା। ବାଟରେ ଯାଉ ଯାଉ ତାର ମନେ ପଡ଼ିଲା, ସେ ତାର ପୁଅ ପାଇଁ କେକ୍ କିଣିଥିଲା, ଯାହା ଗୁପଚୁପ ଦୋକାନରେ ରହିଯାଇଛି। ରାନୁ ତା ଦୋକାନରୁ କେକ୍ ନେଇ ଘରକୁ ଫେରୁଥିଲା। ଏପଟେ ଗୋରୀ ଆଉ କାଳୁ ନିଜର ଯୋଜନା ଅନୁସାରେ ରାନୁର ଦୋକାନରେ ନିଆଁ ଲଗେଇବା ପାଇଁ ବାହାରିଲେ।
ଆରେ ଗୋରୀ, କୁଆଡ଼େ ଗଲ? ଡେରି ହେଇଗଲାଣି, ଶୀଘ୍ର ଶୀଘ୍ର ଆସ, ଆମେ ଯିବା।
ହଁ, ଯାଉଛି ଯାଉଛି। କାଳୁ, ଟିକେ ରୁହ।
ନିଆଁ ଜଳୁଥିବା ବାଡ଼ିଟିକୁ ଗୋରୀ ଧରି ବାହାରକୁ ଆସିଲା।
ଆରେ ଗୋରୀ, ବହୁତ ଡେରି ହେଇଗଲାଣି, ତୁ କଣ କରୁଥିଲୁ? ଚାଲେ, ଆମେ ଶୀଘ୍ର ଯିବା।
ଏଇ ବାଡ଼ିଟା ଆଣି ସେଥିରେ ନିଆଁ ଲଗେଇ ଆସିବା ପାଇଁ ଡେରି ହେଇଗଲା। ଚାଲ ଚାଲ ଯିବା।
ହଉ ହଉ, ତୁ ଆଉ ପାଟି କରେନି, ଚାଲେ ଆମେ ଯିବା, ନହେଲେ ଆମକୁ ଏଠି କିଏ ସେ ଦେଖିନବ।
ଶୀଘ୍ର ଚାଲ ଏଠୁ, ନହେଲେ ଆମକୁ କିଏ ଦେଖିଦବ।
ଗୋରୀ ଆଉ କାଳୁ ଶୀଘ୍ର ଶୀଘ୍ର ଉଡ଼ିବାକୁ ଲାଗିଲେ। ଆଉ ଉଡ଼ିବା ସମୟରେ ଗୋରୀ ଧରିଥିବା ନିଆଁ ବାଡ଼ିଟି ଗୋରୀ ଆଉ କାଳୁର ଘର ଉପରେ ଖସି ପଡ଼ିଲା। ସେମାନଙ୍କର ଘର ନିଆଁରେ ଜଳିଗଲା।
ଆରେ ଆରେ, ଇଏ କଣ ସର୍ବନାଶ ହେଇଗଲା! ହେ ଭଗବାନ, ଆମେ ଏବେ କଣ କରିବୁ?
ହଁ ଲୋ ଗୋରୀ, ଆମର ସବୁ ଜିନିଷପତ୍ର ଜଳିଗଲା। ଆମେ ଏବେ କଣ କରିବା? କୁଆଡ଼େ ଯିବା? କୋଉଠି ରହିବା?
ରାନୁ ଘରକୁ ଫେରୁଥିଲା। ସେ ଦେଖିଲା କାଳୁର ଘର ଜଳୁଛି। ସେ ଗୋରୀ ଆଉ କାଳୁ ପାଖକୁ ଆସିଲା। ଆରେ କାଳୁ ଭାଇ, ଏସବୁ କଣ ହେଇଗଲା? ତମ ଘରେ ନିଆଁ କେମିତି ଲାଗିଗଲା? ରାନୁର କଥା ଶୁଣି କାଳୁ ଓ ଗୋରୀ ଚୁପ୍ ରହିଲେ, କିଛି ବି କହିପାରିଲେନି। ହଉ ହଉ କାଳୁ ଭାଇ, ଗୋରୀ ଭଉଣୀ, ବ୍ୟସ୍ତ ହୁଅନି, ମନ ଦୁଃଖ ବି କରନି। ଏଇ ନିଅ କିଛି ଟଙ୍କା। ତମେମାନେ କାଲି ସକାଳେ ନିଜ ପାଇଁ ଆଉ ଗୋଟେ ନୂଆ ଘର କରିଦବ ଓ କିଛି ଆବଶ୍ୟକ ଜିନିଷ କିଣିଦବ। କିଛି ଆବଶ୍ୟକ ପଡ଼ିବ ଯଦି ମତେ କହିବ। ମୁଁ ଏଥର ଆସୁଛି, ବହୁତ ଡେରି ହେଇଗଲାଣି। ଗୋରୀ ଆଉ କାଳୁ ନିଜକୁ ନିଜ ଲଜ୍ଜା ଅନୁଭବ କଲେ ଓ ମନରେ ଶପଥ ନେଲେ, ଆଉ କେବେ ବି କାହାରି ଅନିଷ୍ଟ କରିବେନି।